ନମସ୍କାର, ମୁଁ ଦେବୀ ପ୍ରସନ୍ନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ଟେଷ୍ଟି ବ୍ୟଞ୍ଜନକୁ। ଆଜିର ଏଇ ଅଧ୍ୟାୟରେ ଆମେ ଅନୁ ଦିଦିଙ୍କ ପାଖକୁ ଆସିଛୁ। ଆମେ ଚାଲନ୍ତୁ ବୁଝିବା ତାଙ୍କ ପାଖରୁ କ'ଣ ଆମେ ଆଜି ସେ କରିକି ଦେବେ ଆମକୁ ଖାଇବାକୁ।
ନମସ୍କାର, ଚାଲନ୍ତୁ ମୁଁ ଏବେ ପ୍ରସ୍ତୁତ କରି ଦେଖେଇବି ମଟନ ଘୁଗୁନି। ତାପରେ କଡ଼େଇ ବସିବା। କଡ଼େଇ ତାତିଲେ ତେଲ ପକାଇଦେବା। କଟା ପିଆଜକୁ ପକାଇବା। ନାଲି ହେବା ପର୍ଯ୍ୟନ୍ତ ଭାଜିବା। ତାପରେ କଞ୍ଚା ଲଙ୍କା ପକାଇଦେବା। ଏବେ ତେଜପତ୍ର, ଡାଲଚିନି, ଜିରାକୁ ପକାଇଦେବା। ତାପରେ ଟିକେ ଗୋଳେଇ ଦେବା। ଏବେ କଟା ଟମାଟୋକୁ ପକାଇବା। ଏବେ ଟିକେ ଲୁଣ ପକାଇଦେବା। ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏବେ ଟିକେ ଗୋଳେଇ ଦେବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ପକାଇଦେବା। ପକେଇକି ଟିକେ ଗୋଳେଇବା। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଯାଇଛି। ଏବେ ଆମେ ମାଂସକୁ ପକାଇଦେବା। ମାଂସ ପକେଇକି ଗୋଳେଇବା। ଏବେ ଗରମ ମସଲା ପକାଇଦେବା। ଆଳୁକୁ ପକାଇବା। ଏବେ ମଟରକୁ ପକାଇଦେବା। ସିଝା ମଟରକୁ ପକାଇବା।
ବହୁତ ବଢ଼ିଆ ବାସ୍ନା ଆସୁଛି। ଲାଗୁଛି ବୋଧେ ବର୍ତ୍ତମାନ ଟେଷ୍ଟି ବ୍ୟଞ୍ଜନଟି ସମ୍ପୂର୍ଣ୍ଣ ତିଆରି ହେଇସାରିଲାଣି। ମଟନ ଘୁଗନି ବୋଧେ ବର୍ତ୍ତମାନ ରେଡି। ଦେଖିବା ଅନୁ ଦିଦି କ'ଣ କରିଛନ୍ତି, ଆମେ ଟିକେ ଚାଖିବା। ଖୁବ ସୁନ୍ଦର ହେଇଛି, ବଢ଼ିଆ ବାସ୍ନା ହଉଛି। ଟେଷ୍ଟି ବ୍ୟଞ୍ଜନ।